Idiot box, idiot box, idiot box.
ଡାକ୍ତର ରାତି ବେଳା ଉଠି ପଡ଼ିଛନ୍ତି, ଆଉ ଉଠିଲା ପରେ ସେ କାହାକୁ ଶୁଆଇ ଦେବା ଅବସ୍ଥାରେ ନାହାନ୍ତି। ଦେଖିବେ, ଢେଙ୍କାନାଳ ଜିଲ୍ଲା ଗଲେ ଆଜ୍ଞା ଜାଣିପାରିବେ ନା। ଆଉ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଦେଖନ୍ତୁ, ରାତି ଅଧରେ ଯିଏ ଗର୍ଜନ କରୁଛନ୍ତି ସିଏ ହେଉଛି ଏ ଡାକ୍ତରଖାନାର ଜଣେ ଡାକ୍ତର। କାହା ଉପରେ ଗର୍ଜନ କରୁଛି କହିଲେ ଆଜ୍ଞା, ସେଇ ପାଖରେ ଥିବା ଗୋଟିଏ ଥାନାର ଜଣେ କନଷ୍ଟେବଳଙ୍କ ଉପରେ ସେ ଗର୍ଜନ କରୁଛନ୍ତି। କାହିଁକି ନା ରାତି ଅଧରେ ଆସିକିରି କ'ଣ ପାଇଁ ପେସେଣ୍ଟକୁ ଆଣିକି ଆସନ୍ତି ଡାକ୍ତରଖାନାକୁ, ଏଇଥିଲାଗି ଆଜ୍ଞା ଗଣ୍ଡଗୋଳ ଚାଲିଛି। ଆଉ କନଷ୍ଟେବଳ ଜଣକ ଗାଡ଼ି ଭିତରେ ବସିଛନ୍ତି। ଦେଖନ୍ତୁ କି ଭାଷାରେ କନଷ୍ଟେବଳଙ୍କୁ ଆଜ୍ଞା ଗାଳି ଗୁଲଜ କରୁଛନ୍ତି, ବାରମ୍ବାର କହୁଛନ୍ତି ମାରିଦେବି, ପିଟିବି।
ଚାକିରି କରୁଛୁ ଏତେ ବର୍ଷ, ଜାଣିପାରୁନୁ? ବାଦେଇ ତୁ ଜାଣିନୁ।
ଆଜ୍ଞା, ଜଣେ ଡ୍ୟୁଟି ଉପରେ ଥିବା ଜଣେ ପୋଲିସ କନଷ୍ଟେବଳଙ୍କୁ ଏମିତିକା ବ୍ୟବହାର ଦେଖାଉଛନ୍ତି ଡାକ୍ତରଖାନାର ଜଣେ ଡାକ୍ତର। ଆଜ୍ଞା, ଡାକ୍ତରଙ୍କ ଉପରେ ସମସ୍ତେ ବିଶ୍ୱାସ କରନ୍ତି, ସେ ଭାରି ଭଦ୍ର ଲୋକ ହେଇଥିବେ, ଶାନ୍ତଶିଷ୍ଟ ମିଜାଜର ହେଇଥିବେ, ସେଇଥିପାଇଁ ସେ ସମସ୍ତଙ୍କ ଟ୍ରିଟମେଣ୍ଟ କରିକିରି ସମସ୍ତଙ୍କୁ ଭଲ କରିଦେବେ। କିନ୍ତୁ ଇଏ ଡାକ୍ତରବାବୁ ଦେଖନ୍ତୁ କିଭଳିକା ଗର୍ଜନ କରୁଛନ୍ତି।
ତୋ କାଗଜ କହିବେ।
ସାର୍, ଚାଲନ୍ତୁ ଚାଲନ୍ତୁ।
ତୁ କନେଷ୍ଟବଳ, ତୋ କାଗଜ କାହିଁ? କାଗଜ କାହିଁ?
ଆଜ୍ଞା, ଭାଷା ଏତେ ଖରାପ, ଆପଣଙ୍କୁ ଆମେ ଶୁଣିବା ପାଇଁ ବାଧ୍ୟ ହେଉଛୁ ଟୁଁ ଟାଁ ପେଁ ପାଁ ପକେଇକି, ନହେଲେ ଆଜ୍ଞା ଟୋଟାଲି ରାମାୟଣ ସାର୍ ଗାଇଛନ୍ତି।
ତାଙ୍କ ଥାନାରୁ ଗାଡି ଚୋରି ହେଇଯାଉଛି, କିଛି କରିପାରୁନାହାନ୍ତି। ଟାଉନ ଥାନା, ଟାଉନରେ ଯେତିକି କେସ୍ ଅଛି କାଲିଠୁ ବନ୍ଦ।
ଆସନ୍ତୁ ପଚାରିବୁ ଯିବା ଟାଉନ ଥାନାର ଜଣେ ଅଫିସରଙ୍କୁ, ଜଣେ କନେଷ୍ଟବଳଙ୍କୁ ଜଣେ ଡକ୍ଟର ଏମିତିଆ ବକାବକି କଲେ, ତାପରେ ସେ କ'ଣ ଆକ୍ସନ ନେବେ ନା ନେବେ?
ସେଇ ବାବଦରେ ଆମର ଗୋଟେ ଟାଉନ ଥାନାରେ ଗୋଟେ କେସ୍ଟେ ହେଇଛି ଆଉ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଆମେ ଖାଲି ଦେଖିବାକୁ ବାକି ରହିଲୁ, ଜଣେ ଡ୍ୟୁଟି ଉପରେ ଥିବା କନେଷ୍ଟବଳଙ୍କୁ ଜଣେ ଡକ୍ଟର ଗାଳିଗୁଲଜ କରିଛନ୍ତି, ସାର୍ ମାନେ କି ପ୍ରକାର ଆକ୍ସନ ନେଉଛନ୍ତି।
ତାଙ୍କ ଥାନାରୁ ଗାଡି ଚୋରି ହେଇଯାଉଛି, କିଛି କରିପାରୁନାହାନ୍ତି। ଟାଉନ ଥାନା, ଟାଉନରେ ଯେତିକି କେସ୍ ଅଛି କାଲିଠୁ ବନ୍ଦ।
Idiot box, idiot box, idiot box.